ଆଦିବାସୀଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲା ଲାଞ୍ଜିଗଡ଼ ବେଦାନ୍ତ। ବହୁଜନ ସମାଜ ପାର୍ଟି ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ସରୋଜ କୁମାର ନାୟକ ତତ୍ତ୍ୱାବଧାନରେ ରାୟଗଡ଼ା କଳାହାଣ୍ଡି ସୀମାନ୍ତରେ ଥିବା ବେଦାନ୍ତ କମ୍ପାନୀର ଏକଛତ୍ରବାଦ ଜନବିରୋଧୀ କାର୍ଯ୍ୟକଳାପ ଏବଂ ବିଭିନ୍ନ ମୌଳିକ ଦାବିଗୁଡ଼ିକୁ ନେଇ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ବିଶାଳ ଶୋଭାଯାତ୍ରାରେ ଆସି ତୀବ୍ର ଆନ୍ଦୋଳନ ସହ 27ଟି ଦାବି ପୂରଣ ପାଇଁ ବେଦାନ୍ତକୁ ଜଣାଇଥିଲେ। ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ବେଦାନ୍ତ କମ୍ପାନୀ ସ୍ଥାପନ କରି ସରକାର ବହୁତ ବଡ଼ ଭୁଲ କରିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ନିରୀହ ଗରିବ ଆଦିବାସୀମାନଙ୍କ ଜୀବନ ସହିତ ଖେଳୁଛି ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ। ଦୁଇ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି। କିନ୍ତୁ ପ୍ରଶାସନ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ନିରୀହ ଗରିବ ଆଦିବାସୀଙ୍କ ଦୁଃଖ ବୁଝିବାରେ ଅସମର୍ଥ। କମ୍ପାନୀଠାରୁ ସରକାର ଟିକସ ନେଉଛି, ଲାଞ୍ଜିଗଡ଼ ବେଦାନ୍ତକୁ ମୋଟା ଅଙ୍କର ପଇସା ଦରକାର ଏବଂ ନିରୀହ ଗରିବଙ୍କ ଜୀବନ ହଇରାଣ ହରକତ କରି ସରକାର ଓ କମ୍ପାନୀ ପଇସା କମାଇବାରେ ମାତିଛନ୍ତି ବୋଲି ବୁଦ୍ଧିଜୀବୀ ଅଞ୍ଚଳବାସୀ ତୀବ୍ର ନିନ୍ଦା କରୁଛନ୍ତି। କିନ୍ତୁ ନିରୀହ ଗରିବଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବହୁଜନ ସମାଜ ପାର୍ଟି ବେଦାନ୍ତ କମ୍ପାନୀକୁ ଉଚିତ ଜବାବ ଦେବ ବୋଲି କମ୍ପାନୀକୁ ଚେତାଇ ଦେଇଛି। ରାଜ୍ୟ ପ୍ରଭାରୀ ଶ୍ରୀ ଜିତୁ ଜାକିସିକା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗଙ୍ଗାଧର ପୁଆଲା, ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକ୍ରି, କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଘନଶ୍ୟାମ ହାଲୁଆ, କଳାହାଣ୍ଡି ଜିଲ୍ଲା ସଭାପତି ସମ୍ରାଟ ନାୟକଙ୍କ ସମେତ ଅନ୍ୟ ଦଳୀୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସମସ୍ତ ମିଡିଆ ବନ୍ଧୁ, ବହୁଜନ ସମାଜ ପାର୍ଟିର ସମସ୍ତ ଆନ୍ଦୋଳନକାରୀ ସାଥୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ମୁଁ ହେଉଛି ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାଜ୍ୟ ପ୍ରଭାରୀ। ଆଜି ଆପଣମାନେ ଜାଣିଛନ୍ତି, ଏଇ ବେଦାନ୍ତ କମ୍ପାନୀର ମନୋମୁଖୀ ଏକ ଛତ୍ରବାଦ, ଏ ଦୁର୍ନୀତି ବିରୋଧରେ, ଏ ମନୋମୁଖୀ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକରି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କର ନେତୃତ୍ୱରେ ଆଜି ବହୁଜନ ସମାଜ ପାର୍ଟିର ଆନ୍ଦୋଳନର ଡାକରା ଦେଇଛନ୍ତି। ଆଜି ଆନ୍ଦୋଳନର ଡାକରା ଦେବାର ଉଦ୍ଦେଶ୍ୟ ହେଇକି ଆପଣମାନେ ଯୋଉ ଦେଖୁଛନ୍ତି, ବେଦାନ୍ତ କମ୍ପାନୀ ଯୋଉ ଅଛି, ଦୀର୍ଘ 25 ଯୋଉ 26 ବର୍ଷ ହେଲାଣି ଫ୍ୟାକ୍ଟ୍ରି ହେଇକି, ବିଭିନ୍ନ ପ୍ରକାର ଆନ୍ଦୋଳନର ମାନେ ଲୋକ ଯୋଉ ଜନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ବିକାଶ ମୂଳକର କଥା, ବିକାଶର କଥା ଭାଷଣ ମାନେ ଯୋଉ ଡିଣ୍ଡିମ ପିଟି ଆସୁଥିଲା ଆଉ ବିକାଶର କଥା କହି ଚାଲିଥିଲା, ଶିକ୍ଷାର କଥା କହି ଚାଲିଥିଲା, ରୋଜଗାର କଥା କହି ଚାଲିଥିଲା, କିନ୍ତୁ ଆଜି ସବୁ ସେ ଉଲ୍ଟା ହେଇଛି। ଏଇ ବେଦାନ୍ତ କମ୍ପାନୀ କେବେ ବି ଲୋକର ହିତ ପାଇଁ ଆସିନାହିଁ, ଏଟା ଆମେ ଆଗରୁ ଜାଣିଛୁ। ତେଣୁ ବହୁଜନ ସମାଜ ପାର୍ଟି ଏଠି ଆଜି ନିଷ୍ପତ୍ତି ନେଇଛି, ଏ କମ୍ପାନୀ ବିରୋଧରେ, ଏ ମନୋମୁଖୀ ଶାସନ ବିରୋଧରେ, ଏ ଜନ ଆନ୍ଦୋଳନ ଯୋଉ ଚାଲିଛି ତାଙ୍କର ଯୋଉ ଭ୍ରଷ୍ଟାଚାର ଶାସନ ବିରୋଧରେ ଆଉ ଏକଛତ୍ରବାଦ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟି ଆମର ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ବହୁଜନ ସମାଜ ପାର୍ଟିର ନିଷ୍ପତ୍ତିରେ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ପ୍ରତିବାଦରେ ଆଜି ଆମେ ଆସିଛୁ।
କଣ ଡିମାଣ୍ଡ ରହିଛି ସାର୍?
ଆମର ଡିମାଣ୍ଡ ହଉଛି 27 ଦଫା ଦାବି। ଯଦି ତମେ ବିକାଶର କଥା କହୁଛ, ଏରିଆରେ ତମେ କଣ ବିକାଶ କରୁଛ, ସେଟା ଆଜି ଆମେ କ୍ୱେଶ୍ଚିନ୍ ପଚାରିବା ପାଇଁ ଆସିଛୁ। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତି ଅନଏମ୍ପ୍ଲୟମେଣ୍ଟ କଥା। ଆଜି ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଦାଦନରେ 1 ନମ୍ବର ଅଛି ଆମର ଦେଶରେ। ତେଣୁ ଏଇ ସମସ୍ୟା କାହିଁକି ଦୂର ହଉନାହିଁ? ଆଉ ବିଭିନ୍ନ ପ୍ରକାର ଯୋଉ ଲୋକାଲ ଯୋଉ ଜମି ହରା, ଯୋଉମାନେ ଜମି ହରେଇଛନ୍ତି, ଲ୍ୟାଣ୍ଡ ଲୁଜର ମାନଙ୍କର ରେଡମଣ୍ଡ ଯୋଉ ଫଣ୍ଡ ଯୋଉ ମାନେ ବନ୍ଧ ଯୋଉ ଭାଙ୍ଗିଗଲା, ବିଭିନ୍ନ ପ୍ରକାର 500 ଏକର ଉର୍ଦ୍ଧ୍ୱ ଜମି ନଷ୍ଟ ହେଇଗଲା, ତଥାପି ଆଜି ଯାଇ କୌଣସି ସେମାନଙ୍କର କ୍ଷତିପୂରଣ ହେଇପାରିଲା ନାହିଁ। ମାନେ ସେମାନଙ୍କୁ ମାନେ କୌଣସି ପ୍ରଶାସନ ବି କମ୍ପାନୀ ସେମାନଙ୍କର ସୁରକ୍ଷା ଦେଇପାରିଲା ନାହିଁ କି କିଛି ସେମାନଙ୍କ କଥା ଶୁଣିଲା ନାହିଁ। ଆଉ ମୁଁ ଗୋଟେ କଥା କହିବି ଆଜ୍ଞା, ମାନେ ଯୋଉ ଭାଷଣ ମାରୁଛି ଯୋଉ କମ୍ପାନୀ, ଏମାନେ କେବେ ବି ଲୋକର ବିକାଶ କରିବେ ନାହିଁ। ତେଣୁ ଏହିପରି ଆମର କମ୍ପାନୀର ଆବଶ୍ୟକତା ନାହିଁ। ଯୋଉ ବିକାଶ କଥା କହୁଛନ୍ତି, ଲୋକମାନଙ୍କୁ ଏଠି ଦାଦନରେ ଆମକୁ ପରିଣତ କରୁଛନ୍ତି। ଆଜି ଆମର ଲୋକମାନେ ହଜାର ହଜାର ସଂଖ୍ୟାରେ ଆଜି ଆମର ଭୋକ ମାନେ ଏରିଆର ଜଳବାୟୁ ବି ଖରାପ ହେଇଯାଉଛି, ଭିଟାମାଟି ଛାଡ଼ିବାକୁ ବାଧ୍ୟ ହଉଛନ୍ତି ଆଉ ଶବ ହେଇକି ବାହାର ରାଜ୍ୟରୁ ଆସିବା ପାଇଁ ପଡୁଛି। ତେଣୁ ବହୁଜନ ସମାଜ ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଆଉ ଜାନ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଏରିଆର ଉନ୍ନତି ପାଇଁ, ଜଳ ଜମି ଜଙ୍ଗଲର ସୁରକ୍ଷା ପାଇଁ, ପ୍ରକୃତିର ସୁରକ୍ଷା ପାଇଁ ଆନ୍ଦୋଳନରେ ଠିଆ ହବ। ଆଉ ଜେଲ ଯିବାଟା ତ ଦୂର କଥା, ନିଜର ଜୀବନ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଏଟା ବହୁଜନ ସମାଜ ପାର୍ଟିର ଆମର ନାରା ଆଜି ଆମର।
ଟାକରି, ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଆଜି ଆମେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ମିଶିକିରି ବହୁଜନ ସମାଜ ପାର୍ଟି ତରଫରୁ ଯୋଉ ବେଦାନ୍ତ କମ୍ପାନୀ ବିରୋଧରେ ଏଇଟା ଜନପ୍ରତିବାଦ କରୁଛୁ ଯେ ଏ ଅଞ୍ଚଳରେ ଆପଣମାନେ ଦେଖିଥିବେ, ଆଇଲା ବେଳକୁ ଦୀର୍ଘ 25 ବର୍ଷ ପୂର୍ବେ ଏ ଏରିଆରେ ଯେତିକି ଯୋଉ ରାସ୍ତାଘାଟ ଯେମିତି ଥିଲା, ତାଠୁ 10 ଗୁଣ ଆଜି ଖରାପ ହେଇଛି। ଏ ଏରିଆରେ ଯେତିକି ଲୋକ ଯେଉଁ ସାହା ଭରସା କରିକିରି କମ୍ପାନୀକୁ ଯେଉଁ ଜମି ଦେଲେ, ତାଙ୍କର ଘର ନଷ୍ଟ ହେଲା। ଆଜି ସେମାନଙ୍କର ଅବସ୍ଥା ଶୋଚନୀୟ। କମ୍ପାନୀ ରୋଜଗାର ନାଁରେ ଲୋକଙ୍କୁ ବହୁତ ଠକେଇ କରୁଛି। ଆଜି ବି ଅଞ୍ଚଳର ସ୍ଥାୟୀ ଲୋକଙ୍କୁ ବିଲକୁଲ ରୋଜଗାର ନାହିଁ, ଚାକିରି ନାହିଁ। ଏ ଅଞ୍ଚଳର ଜଳବାୟୁ ଆପଣମାନେ ଦେଖନ୍ତୁ, ବିଲକୁଲ ଦୂଷିତ, ଏୟାର ପଲ୍ୟୁସନ, ଡଷ୍ଟ ପଲ୍ୟୁସନ। ପ୍ରତ୍ୟେକ ଲୋକଙ୍କ ପାଖରେ ବା ଯାହାକୁ ବି ଟେଷ୍ଟ କରିବେ ଆପଣ, ପ୍ରାୟ ଯାହା ପାଖରେ ବି କିଡନୀ ପ୍ରୋବ୍ଲେମ, ଲିଭର ପ୍ରୋବ୍ଲେମ, ପିଇବାର ପାଣିର ସମସ୍ୟା ଅଛି। କମ୍ପାନୀ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କରିବା କଥା, ଏ ଏରିଆରେ ଯେଉଁ ହାଇ ମାସ୍ଟ ଲାଇଟ୍ ଲଗାଇବା କଥା, ସ୍ୱାସ୍ଥ୍ୟ କୁହନ୍ତୁ, ରୋଜଗାର କୁହନ୍ତୁ ବା ଶିକ୍ଷା କୁହନ୍ତୁ, ବିଲକୁଲ କିଛି କରୁନାହିଁ। ଏହାର ପ୍ରତିବାଦରେ ଆମେ ବହୁଜନ ସମାଜ ପାର୍ଟି ଏଇ ଏରିଆରେ ଯେତିକି ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ମିଳିବ, ଏଇ ଅଞ୍ଚଳର ଲୋକଙ୍କୁ ସ୍ଥାୟୀ କେମିତି କାମ ମିଳିବ, ଲେବର କାମ ମିଳିବ, ଏ ଅଞ୍ଚଳର ଯେଉଁ ପଲ୍ୟୁସନ ହେଉଛି, ଏ ପଲ୍ୟୁସନ ବୋର୍ଡ କେମିତି ଏଇଠି ପଲ୍ୟୁସନ ବୋର୍ଡ ଦ୍ୱାରା କେମିତି କଣ୍ଟ୍ରୋଲ ହେଇପାରିବ, ଏହାରି ପ୍ରତିବାଦରେ ଆମେ ବହୁଜନ ସମାଜ ପାର୍ଟି ଆଜି ଆନ୍ଦୋଳନ। ଦେଖନ୍ତୁ, ଯାହାର ଜମି ଯାଇଛି, ଯାହାର ଘର ନଷ୍ଟ ହେଇଛି, ଯୋଉ ପିଲା ଶିକ୍ଷିତ ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ମିଳିନାହିଁ, ଏକ ନମ୍ବର। ଦୁଇ ନମ୍ବରରେ ଆମର ଦାବି ଅଛି, ପ୍ରତ୍ୟେକ ଗାଁରେ ହେଡକ୍ୱାର୍ଟରରେ ହାଇ ମାଷ୍ଟ ଲାଇଟ୍ ଲଗାଯାଉ। ତିନି ନମ୍ବର ଦାବି ହେଉଛି, ଆମର ଯୋଉ ରେଡ ବଣ୍ଡ ଫଣ୍ଡ ଥିଲା, ରେଡ ବଣ୍ଡ ଫଣ୍ଡ ଭୁଷୁଡ଼ିକିରି ପାଖାପାଖି 500 ଏକର ଜମି ନଷ୍ଟ ହେଇଛି, ଯୋଉଟାକି 20 ବର୍ଷ ପର୍ଯ୍ୟନ୍ତ ସେ ଜମି ମରୁଭୂମି ପାଲଟିଯିବ। ତାର ଉଚିତ କ୍ଷତିପୂରଣ ଲୋକଙ୍କୁ ଦିଆଯାଉ। ଆଉ ରହିଲା, ଏରିଆରେ ବିଲକୁଲ ପିଇବାର ପାଣି ସମସ୍ୟା ଅଛି। କୌଣସି ଗାଁରେ, ଏଇଠି ଥିଲା ଆମର କୁମଟି ମାଝି, ଯୋଉ କମ୍ପାନୀ ବିରୋଧରେ ଆନ୍ଦୋଳନ କରୁଥିଲେ, ତାଙ୍କରି ଗାଁକୁ ଯାଆନ୍ତୁ, ପିଇବା ପାଇଁ ବିଲକୁଲ ପାଣି ନାହିଁ। କେବଳ ଗୋଟିଏ ବୋର ଲାଗିଛି, ସେଇ ବୋର ବି ପାଖାପାଖି 80 ଘର ଅଛନ୍ତି, ତାଙ୍କୁ ବିଲକୁଲ ସଫିସିଏଣ୍ଟ ନାହିଁ ପିଇବାର ପାଣି ହଉ। ତାପରେ ଅଞ୍ଚଳ ଦେଖନ୍ତୁ, ସାନିଟେସନ ବିଲକୁଲ ଜିରୋ ବିଲକୁଲ। ତାପରେ ସ୍କୁଲ ମାନଙ୍କୁ ଯୋଉ ଶିକ୍ଷା ପାଇବା କଥା, ସ୍କୁଲରେ ମିନିମମ୍ ଗୋଟେ ସ୍କୁଲକୁ ଗୋଟେ ଗୋଟେ ଆଡିସନାଲ ଟିଚର କମ୍ପାନୀ ତରଫରୁ ଦିଆ ହଉ। ଏସବୁ ପ୍ରମୁଖ ଦାବି ଆମର ଅଛି।
ପୁଆଲା, ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ବେଦାନ୍ତ କମ୍ପାନୀର ହଜାର ହଜାର ସଂଖ୍ୟାରେ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆମେ ଗୋଟେ ବିକ୍ଷୋଭ ଧାରଣ କରୁଛୁ, ଏଇଥିପାଇଁ କି ଯେ ଦୀର୍ଘ 20 ବର୍ଷ ତଳେ ବେଦାନ୍ତ କମ୍ପାନୀ ଏ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ସ୍ୱପ୍ନ ଦେଖାଇଥିଲା। ଯେଉଁ ଲୋକମାନେ କି ନିଜର ସେ ସ୍ୱପ୍ନକୁ ଦେଖି ନିଜ ଭିଟାମାଟିକୁ ଛାଡ଼ିଲେ, ନିଜ ଜୀବନ ଜୀବିକାକୁ ଛାଡ଼ିଲେ, ନିଜର ଜଙ୍ଗଲ ଛାଡ଼ିଲେ, ନିଜ ଜମି ଛାଡ଼ିଲେ ଏବଂ ନିଜର ଘର ଦ୍ୱାର ମଧ୍ୟ ହରାଇଲେ। କିନ୍ତୁ ତା ପରିଣତି ଆଜି ବେଦାନ୍ତ କମ୍ପାନୀ ତାର ଶୂନ, କିଛି କାମ କରିନାହିଁ। ତାର ପ୍ରତିପକ୍ଷରେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଆଜି ଆମେ ଧାରଣାରେ ବସୁଛୁ। ଆପଣ ଦାବି 27 ଦଫା ଦାବି ନେଇକରି, ସେ ଶିକ୍ଷାକୁ ନେଇକି, ସେ ସ୍ୱାସ୍ଥ୍ୟକୁ ନେଇକି, ସେ ରୋଜଗାରକୁ ନେଇକି ଆମେ ଆଜି ବେଦାନ୍ତ ମେନ୍ ଗେଟ୍ ଠାରେ ଆମେ ଧାରଣା କରିବୁ। ଏବଂ ଗୋଟିଏ କଥା ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଏଇଟା କେବଳ ବେଦାନ୍ତ କମ୍ପାନୀ ନୁହେଁ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେତେ ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ତାଙ୍କମାନଙ୍କୁ ମଧ୍ୟ ଯଦି ରୋଜଗାର ନଦେଲା, ଯଦି ଏ ଲୋକଙ୍କର ସମସ୍ୟା ନ ବୁଝିଲା, ଏ ଲୋକଙ୍କର ପାଣି ପବନକୁ ନେଇକି ଯଦି ଏମାନଙ୍କୁ ତଳିତଳାନ୍ତ କରିବ, କାଲି ସକାଳେ ଉତ୍କଳ ଆଲୁମିନା ହଉନା କାହିଁକି, ଆଜି ହିଣ୍ଡାଲକୋ ହଉ କି ଆଜି ଆପଣମାନଙ୍କର ଜେକେପୁର ହଉ କି ଆଜି ଥେରୁବାଲି ମଧ୍ୟ, ଆମେ ପଛେଇବୁ ନାହିଁ। ସମସ୍ତଙ୍କ ଆଜି ଆମେ ଏଇ ଜିନିଷ ମାନେ ମାଧ୍ୟମରେ ଇଏ ଯୋଉ ଦାବି ରଖିକି ସମସ୍ତଙ୍କ ଆଗରେ ଧାରଣାରେ ବସିବୁ। ଆମେ ପାଖାପାଖି 27 ଦଫା ଦାବି ନେଇକି ରଖିଛୁ। ୟାର ଲିଷ୍ଟ ଆପଣମାନଙ୍କ ଭିତରେ ସମସ୍ତଙ୍କୁ ସାର୍କୁଲେଟ୍ କରାଯିବ। ଏ ସମସ୍ୟା ଗୁଡ଼ିକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦାବି କରୁଛୁ। ଆନ୍ଦୋଳନ ବିଷୟରେ କ'ଣ କହିବେ ଟିକେ?
ସର୍ବପ୍ରଥମ ବହୁଜନ ପ୍ରେମୀମାନଙ୍କୁ ମୋର ଜୟ ଭୀମ। ମୁଁ ସୁନିତା ବିଡ଼ିକା, ଷ୍ଟେଟ୍ ସେକ୍ରେଟାରୀ, ବହୁଜନ ସମାଜ ପାର୍ଟି। ବେଦାନ୍ତ ଥାଇ ବି ଆଜି ଆମର କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଆମେ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତ ତେଣୁକରି ଆଜି ଆମର ଏ ଆନ୍ଦୋଳନ, ବହୁତ କିଛି ଆମର କ୍ଷତି ଘଟୁଛି ଇଣ୍ଡନ ଏ ବେଦାନ୍ତ ଥାଇକି। ଏସବୁ ସମସ୍ୟାକୁ ନେଇକି ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଯାହା ବି ହଉ, ବେଦାନ୍ତ କମ୍ପାନୀ ଯେ ଆମେ ଆଜି ଆନ୍ଦୋଳନ କରିବୁ। ଆମ ରାୟଗଡ଼ା, ଆମର କଳାହାଣ୍ଡି ଜିଲ୍ଲା ସବୁର ସୁରକ୍ଷିତ ପିଲାମାନଙ୍କର ଆନ୍ଦୋଳନ କରୁଛୁ। ସକ୍ସେସ୍ ନହେଲେ ଆମେ ପଛକୁ ପଛଘୁଞ୍ଚା ହେବୁ ନାହିଁ। ଆମେ ଯାହା ବି ହଉ ସକ୍ସେସ୍ କରିବୁ। ଜେଲ୍ ଯିବାକୁ ପଛିବୁ ନାହିଁ କି ମରିବାକୁ ମଧ୍ୟ ଆମେ ପଛେଇବୁ ଯିବୁ ନାହିଁ।
କେତେ ଦଫା ଦାବି ନେଇକି ଆପଣ ଇଏ କରୁଛନ୍ତି?
27 ଦଫା ଦାବି ନାହିଁ।